ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ସୁନ୍ଦରୀ। ଚାଲ ଚାଲ, ଏହି ପର୍ବତରେ କରିବା ଅନୁସନ୍ଧାନ। ସମ୍ପାତି ଗରୁଡ଼ ରାଜାକୁ ଭଜା। ହେ ପକ୍ଷୀରାଜ, କିମ୍ବା ଆମ୍ଭମାନଙ୍କୁ ଦେଖି ଆପଣ କରନ୍ତି ଅଟ୍ଟହାସ୍ୟ? ରେ ବାନରଗଣେ, ସୂର୍ଯ୍ୟ ସଙ୍ଗେ କରିଣ ସମର, ପ୍ରଥମର ହୋଇଗଲା ନାଶ। ସେବେଠାରୁ କ୍ଷୁଧାରେ ମୁଁ ହେଉଛି ଆତୁର। ଆଜ ତୁମ୍ଭମାନଙ୍କୁ କରିଣ କର୍ଣ୍ଣକୁ ମେଣ୍ଟାଇବି କ୍ଷୁଧା। ବୀରମାନେ, କେବେ କି ଉପାୟ କରିବା ଯେ ଆମ୍ଭେ, ଯେବେ ଶ୍ରୀରାମକୁ ନ ଦେବା ମାତା ଜାନକୀଙ୍କ ବାର୍ତ୍ତା, କେବେ ସୁଗ୍ରୀବଙ୍କ ହସ୍ତରେ ଯେ ହୋଇବ ମରଣ। ଆଉ ଅଙ୍ଗଦ ତୋର କି ବୁଦ୍ଧି କରିବା? ତୁମ୍ଭ ପରି ଏକ ପକ୍ଷୀ ଅଟନ୍ତି ଜଟାୟୁ, ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ହରାଇଲା ପ୍ରାଣ। ଜଟାୟୁ, ଜଟାୟୁ ତମର ଅଟେ ସାନ ଭ୍ରାତ। କୁହ କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ। ପର୍ବତ ଶିଖରେ ସମ୍ପାତି ଯେ ଥିଲା ରହି। ଭାଇର ମରଣ ଶୁଣି ବାର୍ତ୍ତା ପଚାରଇ।
ଧନ୍ୟ ତୁମେ ବାନର ସୈନ୍ୟ, ଶ୍ରୀରାମଙ୍କ କାର୍ଯ୍ୟରେ ହୋଇଅଛ ଲିପ୍ତ। ଯେବେ ଜାଣିବାକୁ ଚାହୁଁଛ ମାତା ଜାନକୀଙ୍କ ବାରତା, ତେବେ ସମୁଦ୍ର କୂଳରେ ମତେ କରାଅ ସ୍ନାନ। ସ୍ନାନ ପରେ କହିବି ମୁଁ ମାତା ଜାନକୀ ବାରତା। ତେବେ ଆସ ବୀରମାନେ, ପକ୍ଷୀ ରାଜାକୁ ନେଇ ସମୁଦ୍ରରେ ସ୍ନାନ କରାଇବା। ଆଉ ଏହା ଶୁଣି ବୀରମାନେ ହରଷ ହୋଇଲେ, ଧରା ଧରି କରି ସମ୍ପାତିକୁ ଘେନି ଗଲେ। ଆଉ ଏହା ଶୁଣି ତେବେ କୁହନ୍ତୁ ତ ମାତା ଜାନକୀ ବାରତା। ତେବେ ଶୁଣ ବୀରମାନେ, କୂଳରେ ବସାଇ ତାକୁ ପୂଜନ୍ତି। ତେବେ ଶୁଣିଲ ତ ବୀରମାନେ ମାତା ଜାନକୀଙ୍କ ବାରତା? ଏବେ ଯାଅ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ କରାଅ ସଫଳ। ମୁଁ ଏବେ ଆସୁଅଛି ବୀରମାନେ। ତତକ୍ଷଣ ପକ୍ଷୀରାଜ ବାହାର ହୋଇଲା, ପର୍ବତ ଶିଖରେ ଯାଇ ପ୍ରବେଶ। ଶ୍ରୀରାମ ଦୂତ ସିନ୍ଧୁ କୂଳରେ।
ଆଜକୁ 5 ମାସ ହେଲା ଖୋଜି ଖୋଜି ମାତା ସୀତାଙ୍କ ବାରତା ମିଳିଲା ନାହିଁ। କିଏ ସେ ସାତ ସମୁଦ୍ର ପାର ହୋଇ ମା ଜାନକ ନନ୍ଦିନୀ ସୀତାଙ୍କୁ ଠାବ କରି ଆସିବ, ତାହା ମୋ ନିକଟେ ଅତି ଶୀଘ୍ର କର ପ୍ରକାଶ। ନଳ କହେ ମୁହିଁ ଯିବି 50। ସାଧୁଳ ଯିବି 60 ଯୋଜନ। ଯିବି 70। ଦେଖ ବୀରମାନେ, ତୁମେମାନେ ସମସ୍ତେ ମନା କଲ ଲଙ୍କାକୁ ଯିବାକୁ। ମୁଁ ସାତ ସମୁଦ୍ର ପାର ହୋଇ ଲଙ୍କାକୁ ଯିବି ସତ, ହେଲେ ଫେରି ଆସି ପାରିବି ନାହିଁ। ହେଲେ ବୀରମାନେ, ଯେବେ ଆମ୍ଭେ ଏଠୁ ଯିବା ଫେରି, ରାଜା ସୁଗ୍ରୀବଙ୍କ ହସ୍ତେ ପ୍ରାଣ ଯିବ ଯମ ପରି। ଉପାୟ ତ ବାଞ୍ଚିଥିବ ମନେ। ଆସ ଆସ, ସର୍ବେ ମିଶି ଏଇ ସିନ୍ଧୁ ଜଳେ ଭାସିବା ପରାଣ। ହେଲେ ବୀରମାନେ, ଇଏ ପର୍ଯ୍ୟନ୍ତ ପବନ ପୁତ୍ର ମାରୁତିଙ୍କ ଦେଖା ନାହିଁ କାହିଁକି? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କିଛି ଦୂରେ ରହି ହନୁ ସବୁ ଶୁଣିଲା।
ତାଙ୍କର ଆଜ୍ଞା ହେଲେ ମୁଁ ଘଣ୍ଟାକେ ଭ୍ରମିପାରେ 14 ବ୍ରହ୍ମାଣ୍ଡ। ଏବେ ମତେ ଆଜ୍ଞା ଦିଅନ୍ତୁ ଯୁବରାଜ, ମୁଁ କିପରି ସର୍ବସୁଖେ ଲଙ୍କାରୁ ଫେରିଆସେ।
ଯାଅ ବୀର ହନୁମାନ, କାର୍ଯ୍ୟ ତୋର ହୋଇବ ପୂରଣ।
ବୀର ହନୁମାନ, ଏବେ ଯାଉଅଛି ମୁଇଁ ଶ୍ରୀରାମ କାର୍ଯ୍ୟରେ। ମୁଁ ନ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବ ଏଇ ସିନ୍ଧୁର କୂଳର। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଆଉ ଅଷ୍ଟମୀର ତୁଜେ ଅନୁକୂଳ।